ଲଟେରୀ ଜିତିବ ତ ଏମିତି ଜିତିବ ଯେମିତିକି ଅନିଲ ଜିତିଛନ୍ତି। ଅନିଲ ଆନ୍ଧ୍ରପ୍ରଦେଶର। ଲାଷ୍ଟ 1.5-2 ବର୍ଷ ହେବ ସେ ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହୁଛନ୍ତି। ଏଇ ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହିବା ଭିତରେ ସେ ଲଟେରୀ କିଣାକିଣି କରନ୍ତି। 1200 ଟଙ୍କା ଦେଇ ସେ ଲଟେରୀ କିଣିଥିଲେ ଆଉ ସେ କେବେ ଭାବି ବି ନଥିଲେ କି 240 କୋଟିର ଜ୍ୟାକପଟ୍। ହଁ ଫ୍ରେଣ୍ଡସ୍, ଲଟେରୀ ସେ ଯେଉଁ ଜିତିଛନ୍ତି ନା, 1 କୋଟି, 2 କୋଟି, 3 କୋଟି, 5 କୋଟି ନୁହେଁ, ଏକାବେଳେ 240 କୋଟି ଜିତିଗଲେ। ୟୁଏଇ ଲଟେରୀ ଖେଳରେ ଜଣେ ଭାରତୀୟଙ୍କ କମାଲ ରାତାରାତି ତାଙ୍କୁ କ'ଣ କହିବି, କୋଟିପତି କେତେ ଉପରକୁ ନେଇଗଲା, ସେ କେବେ ନିଜେ ବି ଭାବିନଥିଲେ। 1200 ଟଙ୍କାର ଲଟେରୀ 240 କୋଟି ଟଙ୍କା ଦେଲା। ବହୁତ ସାରା ବିଷୟ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଭାରତରେ କ'ଣ ଆକୁ ଆଲାଉ କରାଯାଉଛି କି ନାହିଁ, ଯଦି ଇଣ୍ଡିଆରେ ଇଏ ଜିତିଥାନ୍ତେ କେତେ କୋଟି ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିଥାନ୍ତା, ସବୁକିଛି ଆମେ ବୁଝିବା। ତ ଅନିଲ ଯିଏକି ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ବର୍ତ୍ତମାନ ସବୁ ମାନେ ନ୍ୟୁଜ୍ରେ ଇଏ ଚର୍ଚ୍ଚାରେ ଅଛନ୍ତି, ଯେହେତୁ 240 କୋଟି ଟଙ୍କାର ଲଟେରୀ ସେ ଜିତି ଯାଇଛନ୍ତି। ୟୁନାଇଟେଡ୍ ଆରବ ଏମିରେଟ୍ସରେ ସେ କାମ କରୁଛନ୍ତି। ୟୁଏଇ ଲଟେରୀରେ ସେ 1200 ଟଙ୍କା ଦେଇକି ଲଟେରୀ କିଣିଥିଲେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେ ଯେଉଁ ୱିନର ହେଲେ, ସେ ୱିନର ଆମାଉଣ୍ଟ ଯେଉଁ ଅଛି ସେଇଟା 240 କ୍ରୋଡ଼, 240 କୋଟି ଟଙ୍କା। ଆଚ୍ଛା, ଜାଣିଛନ୍ତି 8.8 ମିଲିୟନ ଲୋକ ଟିକେଟ୍ କିଣିଥିଲେ, ମାନେ ପାଖାପାଖି 88 ଲକ୍ଷ ଟିକେଟ୍ କିଣା ହେଇଥିଲା ଆଉ ସେଥିରେ ଅନିଲ ଜିତିଗଲେ। ମାନେ ଭାବନ୍ତୁ, देने वाला जब भी देता देता छप्पर फाड़ के। 88 ଲୋକ ଭିତରୁ ଇଏ ଜଣେ ଯିଏକି 240 କୋଟି ଜିତିଗଲେ। ଜିତିଲା ପରେ କ'ଣ କହିଲେ କି ମୁଁ ଗୋଟେ ସୁପର କାର୍ କିଣିବି, ମୋ ଫ୍ୟାମିଲିକୁ 7 ଷ୍ଟାର ହୋଟେଲରେ ଗୋଟେ ବଡ଼ ପାର୍ଟି ଦେବି। 7 ଷ୍ଟାର ହୋଟେଲ ୟୁଏଇରେ ଆପଣ ଦେଖିବାକୁ ପାଇବେ। କିଛି ମନି ସେ ଇନଭେଷ୍ଟମେଣ୍ଟ କରିବେ, କିଛି ଡୋନେଟ୍ କରିବେ, ଚାରିଟି କରିବେ ଆଉ କିଛି ବଡ଼ ଜିନିଷ କରିବେ। 18 ଅକ୍ଟୋବର ଯେଉଁ 23rd lucky day draw ଥିଲା, ସେଇଦିନ ସେ ଜିତିଛନ୍ତି ବୋଲି ଏଇ ଯେଉଁ ୟୁଏଇ ଲଟେରୀ ଟିମ୍ ଅଛି ତାଙ୍କୁ ଜଣେଇଦେଲେ। ଅନିଲ 12ଟା ଲଟେରୀ କିଣିଥିଲେ ୱେବସାଇଟ୍ରେ ଆଉ ପ୍ରତି ଲଟେରୀର ମୂଲ୍ୟ 50 ଦିରହାମ ବା ପାଖାପାଖି ଭାରତୀୟ ମୁଦ୍ରାରେ 1200 ଟଙ୍କା। ଆଉ ବର୍ତ୍ତମାନ ଟାଇମ୍ରେ ସେ ଯେତେ ଟଙ୍କା ଜିତିଛନ୍ତି, ଠିକ୍ ଅଛି, ଭାରତୀୟ ମୁଦ୍ରାରେ ତାହା ପାଖାପାଖି ହେଉଛି କେତେ ନା 240 କୋଟି ଟଙ୍କା। ବର୍ତ୍ତମାନ ଆମେ ଜାଣିବା କି ବେଳେବେଳେ ଆପଣମାନେ ଭାବୁନଥିବେ କି ଯେତେବେଳେ କୌଣସି ବି ଲଟେରୀ ଖେଳରେ କିଏ ଲଟେରୀ ଟିକେଟ୍ କିଣିଥିବ ଆଉ ଯଦି ସେ 1 କୋଟି ଜିତିଗଲା, 5 କୋଟି ଜିତିଗଲା, ଠିକ୍ ଅଛି, ଲଟେରୀ କମ୍ପାନୀ ମାନେ କାଙ୍ଗାଳ ହେଇଯିବ? ବିଲକୁଲ ବି ନୁହେଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝାଉଛି। ଧରାଯାଉ, ଦେଖନ୍ତୁ, ଲଟେରୀ କମ୍ପାନୀ ମାନେ ନା ବହୁତ ହି ଚାଲାକ। ସେମାନେ ଅଧିକ ଟିକେଟ୍ ସେଲ୍ କରିବା ପାଇଁ ଟିକେଟ୍ରେ ମୂଲ୍ୟ ବହୁତ କମ୍ ରଖିଥାନ୍ତି। ଲୋକଙ୍କ ସଂଖ୍ୟା ବହୁତ ଅଧିକ, ବୁଝିପାରିଲେ? ଆଉ ଟିକେଟ୍ର ମୂଲ୍ୟ ସେ କମ୍ ରଖିଥିବେ। ଧରାଯାଉ 100 ଟଙ୍କା। ହଁ, 100 ଟଙ୍କା ତ ପ୍ରାଇସ୍ ମନି କେତେ? 2 କୋଟି, 3 କୋଟି, 1 କୋଟି, ଚଲ ଜିତିଲେ ଜିତିବି, ନହେଲେ ନାହିଁ। ଏମିତି ବହୁତ ଲୋକ କିଣି ଦେଇଥାନ୍ତି। ଯଦି ଗୋଟେ କମ୍ପାନୀ ଗୋଟେ ଟିକେଟ୍ର ମୂଲ୍ୟ 100 ଟଙ୍କା ରଖିଲା ଆଉ ଇଚ୍ ଟିକେଟ୍ ମାନେ ଟିକେଟ୍ର ଗୋଟେ 7 ଡିଜିଟ୍ ୟୁନିକ୍ ନମ୍ବର ରହିଲା, ତେବେ ଭାବନ୍ତୁ କମ୍ପାନୀକୁ କେତେ ଟିକେଟ୍ ଛାପିବାକୁ ପଡ଼ିବ? 5 ଲକ୍ଷ ଟିକେଟ୍ ଛାପିବାକୁ ବା ବିକ୍ରି କରିବାକୁ ପଡ଼ିବ। ଯଦି 5 ଲକ୍ଷ ଟିକେଟ୍ ବିକ୍ରି କରିଦେଲା, ମାନେ କେତେ ଟଙ୍କା ଆସିଲା? 5 କୋଟି ଟଙ୍କା ଆସିଲା। ପ୍ରାଇଜ୍ ମନି କେତେ ଥିବ? 1 କୋଟି କିମ୍ବା 2 କୋଟି। 40ରୁ 50% ସେମାନେ ଯିଏ ବିଜେତା ହେବେ ତାଙ୍କୁ ଦେବେ, ବାକି ତାଙ୍କର ଲାଭ। ମାନେ ଏଇ 5 କୋଟିରୁ 2 କୋଟି ଲୋକ ଜିତିବେ, 3 କୋଟି କମ୍ପାନୀର। 88 ଲକ୍ଷ ଗୁଣନ 1200 ଗୁଣିଦେବେ, ଏତେ ହବ ଯେ 240 କୋଟି ତା ଆଗରେ କିଛି ନୁହେଁ। ତା ଅର୍ଥ ଏ କମ୍ପାନୀ ଯେଉଁ 240 କୋଟି ଅନିଲକୁ ଦଉଛି ନା, ଏ କମ୍ପାନୀ ବହୁତ ପ୍ରଫିଟ୍ରେ ଅଛି। ଆପଣ କହିଲି ନା, 8.8 ମିଲିୟନ ପିପଲ ଭିତରୁ ଅନିଲ ଜଣେ, ଆଉ ଯଦି ଗୋଟେ ଟିକେଟ୍ 1200 ହେଲା, ମାନେ ଭାବନ୍ତୁ। ବର୍ତ୍ତମାନ ଆସୁଛି କି ଭାରତରେ ଲଟେରୀକୁ ନେଇକି ରୁଲ୍ କ'ଣ। ଦେଖନ୍ତୁ, ବହୁତ ସାରା ରାଜ୍ୟରେ ଲଟେରୀକୁ ବ୍ୟାନ୍ କରାଯାଇଛି, ଲଟେରୀ ଖେଳକୁ ମନା କରାଯାଇଅଛି। ଇଣ୍ଡିଆର ଫାଷ୍ଟ ଅଫିସିଆଲ ଷ୍ଟେଟ୍ ଯେଉଁ ଥିଲା, ଯିଏକି ଲଟେରୀ ଗେମ୍କୁ ଆଲାଉ କଲା, ସେ ଥିଲା କେରଲା।
1967, Lottery Regulation Act 1998ରେ ବି ଆସିଛି। ବର୍ତ୍ତମାନ ଟାଇମ୍ରେ କିଛିଟି ରାଜ୍ୟ, କେରଲା ଦେଖନ୍ତୁ, ଗୋଆ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଆସାମ ଦେଖନ୍ତୁ, ଅରୁଣାଚଳ ପ୍ରଦେଶ, ମଣିପୁର, ସିକିମ, ପଞ୍ଜାବ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଏଇ ରାଜ୍ୟରେ ଲଟେରୀ ଗେମ୍ ଖେଳିବା ପାଇଁ ଅନୁମତି ଦିଆଯାଇଅଛି। କିନ୍ତୁ ଏଠି କିଛିଟା କଣ୍ଡିସନ୍ ଅଛି, କିଛିଟା କମନ୍ ରୁଲ୍ ଅଛି। ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଏଠି ଟିକେଟକୁ ମାନେ ପ୍ରିଣ୍ଟ କରିବେ ଆଉ ବିକ୍ରି କରିବେ ନିଜ ଲୋଗୋ ସହ। ସେ କିଛି ଏଜେଣ୍ଟ ରଖିପାରିବେ ଏଇ ଟିକେଟ୍ ବିକ୍ରି କରିବା ପାଇଁ। ସବୁ ଟଙ୍କା ଷ୍ଟେଟ୍ ଆକାଉଣ୍ଟକୁ ଯିବ। ଏଇ ଯେଉଁ ଲକି ଡ୍ର ସବୁ ହୁଏ, ଆକୁ ଗଭର୍ଣ୍ଣମେଣ୍ଟ କରିବେ। ଆଉ ଷ୍ଟେଟ୍ 1998 ଆକ୍ଟ ଅଣ୍ଡରରେ ଅନଲାଇନ୍ ଲଟେରୀ ଗେମ୍କୁ କରାଇ ପାରିବେ। ଗୋଟେ ଷ୍ଟେଟ୍ ତା ଟିକେଟକୁ ଯେଉଁ ରାଜ୍ୟରେ ଆଲାଉ ନାହିଁ, ସେଠି ବିକ୍ରି କରିପାରିବ ନାହିଁ। ବୁଝିପାରୁଛନ୍ତି? ଯେମିତିକି ମାନେ ଭାବନ୍ତୁ, someone from UP can buy a Goa lottery ticket, ଠିକ୍ ଅଛି, ବଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିବେ ନା ସେ ଟିକେଟକୁ ବିକ୍ରି କରିପାରିବେନି। ଧରାଯାଉ ଗୋଆରେ ବ୍ୟାନ୍ ଅଛି, ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଗୋଆରେ କିମ୍ବା କୌଣସି ରାଜ୍ୟ ଯେଉଁଠି ବ୍ୟାନ୍ ଥିବ, ସେଠି ବିକ୍ରି କରିପାରିବେ ନାହିଁ। ଠିକ୍ ଅଛି। ଆଉ ଯଦି କିଏ ଏ ରୁଲ୍କୁ ବ୍ରେକ୍ କଲା, ତେବେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବି ହେଇପାରେ। ବର୍ତ୍ତମାନ ଆସୁଛି, ଯିଏ ଅନିଲ 240 କୋଟି ଟଙ୍କା ଜିତିଲେ, ଯଦି ସେ ଭାରତରେ ଜିତିଥାନ୍ତେ ସେତିକି ଆମାଉଣ୍ଟ, ତେବେ କେତେ ଟ୍ୟାକ୍ସ ଦେବାକୁ ପଡ଼ିଥାନ୍ତା? ଦେଖନ୍ତୁ, ଲଟେରୀ ଯେଉଁ ଖେଳ ଯାଉଛି, ଆ ଉପରେ ନା 30%ର ଟ୍ୟାକ୍ସ ସ୍ଲାବ୍ ଅଛି। For prize over ₹1 crore and above, ଯୋଉଠିକି 15% ସରଚାର୍ଜ ଆଉ 4% ହେଲ୍ଥ ଆଉ ଏଡୁକେସନାଲ ସେସ୍। ସେସ୍ ମାନେ ହେଉଛି ଟ୍ୟାକ୍ସ ଅନ୍ ଟ୍ୟାକ୍ସ, ଟ୍ୟାକ୍ସ ଉପରେ ବି ଟ୍ୟାକ୍ସ। ଯଦି ଏମିତି ଦେଖିବେ, ଯଦି ଅନିଲ ଭାରତରେ ଏଇ 240 କୋଟି ଟଙ୍କା ଜିତିଥାନ୍ତେ, ତେବେ ତାଙ୍କୁ 86 କୋଟି ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିଥାନ୍ତା। ତେବେ ତାଙ୍କ ହାତରେ ନା ଆଉ ମାତ୍ର 154 କୋଟି ଟଙ୍କା ରହିଥାନ୍ତା। ଯେହେତୁ ସେ ୟୁଏଇରେ ପାଖାପାଖି ଦେଢ଼ ବର୍ଷ ହେବ ରହିଲେଣି, ବର୍ତ୍ତମାନ ସେ non resident Indian. So NRI do not pay Indian tax on income earned abroad, ଯେହେତୁ ସେ ବାହାରେ ଇନକମ୍ କରିଛନ୍ତି। ଆଉ ୟୁଏଇ ଭଳି ଦେଶ, ଯାହାକି ଟ୍ୟାକ୍ସ ହେଭେନ୍ କଣ୍ଟ୍ରି, ଲୋକମାନେ ସେଠି ରହିବା ପାଇଁ ଏଥିପାଇଁ ପସନ୍ଦ କରନ୍ତି, ଟ୍ୟାକ୍ସ ଦେବାକୁ ପଡ଼ିବନି। ମାନେ 240 କୋଟି ଟଙ୍କାରେ ନା ଅନିଲକୁ ୟୁଏଇରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତ ଅନିଲଙ୍କ କଥା ବର୍ତ୍ତମାନ ଟାଇମ୍ରେ ବହୁତ ହି ଚର୍ଚ୍ଚାରେ ଅଛି, ଭାବିଲି ଆପଣଙ୍କୁ ବି ଜଣେଇଦିଏ। ଧନ୍ୟବାଦ।